ଆମର 22 ତାରିଖରେ ଯେଉଁ ଟେରରିଷ୍ଟ ଆକ୍ଟ ହେଇଥିଲା, ଯେଉଁ ଧର୍ମ ପଚାରି ପଚାରିକି ଜଣ ଜଣକୁ ମାରିଲେ, ଆର ପ୍ରତିକାର ନେବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର କଲେକ୍ଟର ସାର୍ଙ୍କ ଥ୍ରୁରେ ଦେବା ପାଇଁ ଆସିଥିଲୁ। କଲେକ୍ଟର ସାର୍ ନଥିବା ଯୋଗୁଁ ଏଡିଏମ୍ ସାର୍ଙ୍କୁ ଦେଇକି ଆଜି ଆମର କୋରାପୁଟ ନଗରର ଲୋକଙ୍କର ଆକ୍ରୋଶ ଯେଉଁଟା ଅଛି ଏ ମାଧ୍ୟମରେ ପ୍ରକଟ କଲୁ।
ଗତ 22 ତାରିଖ ଦିନ କାଶ୍ମୀରର ପହଲଗାଁରେ ଆମର ଧର୍ମ ପଚାରି ପଚାରି 28 ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ମାନେ ବର୍ବରୋଚିତ ଭାବେ ହତ୍ୟା କରିଛନ୍ତି। ତାର ପ୍ରତିବାଦରେ ଆମେ ଏହି ଶୋଭାଯାତ୍ରା କରିଥିଲୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଥାଶୀଘ୍ର ଉଚିତ ପଦକ୍ଷେପ ନିଅନ୍ତୁ। ଦରକାର ପଡ଼ିଲେ ଆମେ ବି ଯାଇ ବର୍ଡ଼ରରେ ସାହାଯ୍ୟ କରିବୁ, ଯୁଦ୍ଧ କ୍ଷେତ୍ରରେ ଠିଆ ହେବୁ। ଏହା ହେଉଛି ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ଯେ ଯେତେ ଶୀଘ୍ର ପାରିବେ ଉଚିତ ପଦକ୍ଷେପ ନିଅନ୍ତୁ, ଯେଭଳି କି ସେମାନେ ଆଖି ଉଠାଇ ଆଉ କେବେ ଭାରତକୁ ଦେଖିବେ ନାହିଁ। ଆଉ ପାକିସ୍ତାନ ସେନାକୁ ଉଚିତ ଜବାବ ଦେବା ଦରକାର। ଏ ଯେଉଁ ରାଫେଲ କିଣି ରଖିଛନ୍ତି କ'ଣ ପାଇଁ? ଘରେ କ'ଣ ଧୂପ ଦେବାକୁ ଆମର ଏୟାରଫୋର୍ସ ଇଏରେ ହଙ୍ଗରରେ ପକାଇ ଧୂପ ଦେବାକୁ କି? ତାକୁ କାର୍ଯ୍ୟରେ ଯଥାଶୀଘ୍ର ଲଗାନ୍ତୁ। ଆଉ ଦରକାର ପଡ଼ିଲେ ଆମେ ଆମର ଯାହା ବି ଆର୍ଥିକ ସମ୍ବଳ ଆଉ ମାନସିକ ସମ୍ବଳ ଅଛି, ଆମେ ସମସ୍ତ ସମ୍ବଳ ଦେଇ ସହଯୋଗ କରି ଆମେ ବି ଭାରତୀୟ ସେନା ପାଇଁ କାମ କରିବୁ।